2024, 5-4-2024, 2024 ମସିହାର ଏହି ଝାମୁ ଯାତ୍ରାର ପରମ୍ପରା ସଂସ୍କୃତି ଆଜି ବି ଲାଇନ୍ ପଡ଼ାରେ 10 ବର୍ଷ ଧରି ଚାଲୁ ରହିଛି। ଏକ ନିଆରା ପରମ୍ପରା ସହିତ ଦଣ୍ଡଯାତ୍ରା, ଝାମୁଯାତ୍ରା ଲାଇନପଡ଼ା ଅଞ୍ଚଳରେ 10 ବର୍ଷ ଧରି ଏହି ପରମ୍ପରା, ଏହି ସଂସ୍କୃତି ଚାଲୁ ରହିଛି, ଯାହାକି ଅଞ୍ଚଳର ୟୁନିଫିକେସନ୍ ସହିତ ଏହାର ସମ୍ପର୍କ ରହିଛି। 2024 ମସିହାର ଝାମୁଯାତ୍ରା ଲାଇନପଡ଼ାରେ 10 ବର୍ଷ ଧରି ଏହି କଲ୍ଟ ଆଣ୍ଡ କଲଚରାଲ ଇମ୍ପାକ୍ଟ ରହିଆସିଛି।
ପାଖାପାଖି 8 ଥଳ ଦଣ୍ଡ କୃଷିମେଣ୍ଡିର ରାଜସ୍ୱ ଗ୍ରାମର ଆନ୍ତରିକତା ଏହା ପ୍ରମାଣିତ କରୁଛି। ଚୈତ୍ର ମାସ ଆସିଲେ ଲଗାତାର 10 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏହି ଝାମୁ ଯାତ୍ରାକୁ ଅଞ୍ଚଳବାସୀ ଉପଭୋଗ କରୁଛନ୍ତି। ଭକ୍ତି ସହିତ ଆଧ୍ୟାତ୍ମିକତାର ପରିବେଶର, ତା ସହିତ ଅନେକ ଟ୍ରେଡ୍ ଆଣ୍ଡ କମର୍ସ ସହିତ ଲିଙ୍କ ଥିବା ଏହି ଯାତ୍ରା କନ୍ଧମାଳ ଜିଲ୍ଲାରେ 13 ଦିନ ପାଇଁ ଆସନ୍ତି। ଏକ ସ୍ପିରିଚୁଆଲ ଇମ୍ପାକ୍ଟ ଲାଇନପଡ଼ା ଅଞ୍ଚଳରେ ଦେଖାଦେଇଛି। ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ଶୈବ, ଶାକ୍ତ ଏବଂ ସୁନ୍ଦର ପରିବେଶ ସହିତ ତିଆରି ହେଇଛି ନିଆରା ପରମ୍ପରା ଦୀର୍ଘ 10 ବର୍ଷ ଧରି। ପୁରା ଆମେ କଭରେଜ କରାହେଉଛୁ ଆପଣମାନଙ୍କ ପାଇଁ। ଲଗାତାର ଭାବେ ଦେଖନ୍ତୁ, ଅଧିକ ସେୟାର କରନ୍ତୁ, କାରଣ without spiritual, without moral, our education must be collapsed. That's why education plus spiritual education plus material education can enhance our quality and quantity coming days. ପୁରା କଭରେଜ କରାହେଉଛୁ ଆମେ ଆପଣମାନଙ୍କ ପାଇଁ। Jhamu Jatra is being celebrated particular Linepada area. Linepada area is consists of 62 villages. This site must give lots of information regarding the site. It's about 10 years this festival is being celebrated. ସ୍ୱାଗତ କରାଯାଉଥିବା ପୀଠସ୍ଥଳୀକୁ ବର୍ତ୍ତମାନ ବିରାଜମାନ କରୁଛନ୍ତି ସମସ୍ତ ମେରୁ ଯାତ୍ରାର ସେହି ଦଳ। ବିଭିନ୍ନ ଠାକୁରାଣୀଙ୍କର, ଠାକୁରଙ୍କର ଆବିର୍ଭାବ ସୁନ୍ଦର ପରିବେଶକୁ ଶାଣିତ କରୁଛି।
ସନ୍ଧ୍ୟା ସମୟରେ ସମସ୍ତ ଠାକୁରଙ୍କୁ ଏକାଠି କରି ଏକ ଅଦ୍ଭୁତପୂର୍ବ ସ୍ପିରିଚୁଆଲ ଇମ୍ପାକ୍ଟକୁ ଡିସପ୍ଲେ କରାଯିବ। ଶହ ଶହ ସଂଖ୍ୟାରେ ଲୋକମାନେ ଆସି ଠାକୁରଙ୍କର ଦର୍ଶନ କରିବା ସହିତ ଅଷ୍ଟଶମ୍ଭୁ ଅର୍ଥାତ୍ ଆଠଟି ଶୈବଶକ୍ତି ମନ୍ଦିରରୁ ଆଗତ ଏହି ଅଷ୍ଟଶମ୍ଭୁ ମହାମିଳନ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିବ, ଯାହାକି ଏକ ସମ୍ପୂର୍ଣ୍ଣ ନିଆରା ଅନୁଭୂତି। ଲାଇନପଡ଼ାରେ ଗତ 10 ବର୍ଷ ଧରି ଏହି ନିଆରା ପରମ୍ପରା ଆୟୋଜନ କରାଯାଇ ଆସୁଅଛି। ଅଞ୍ଚଳବାସୀଙ୍କ ନିବେଦନ, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକୁ ଉପଭୋଗ କରିବା ସହିତ ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଅଧିକ ସକ୍ରିୟ ଏବଂ ସତର୍କ ରହିବା ପାଇଁ ନିବେଦନ, କାରଣ ଶୃଙ୍ଖଳିତ ବ୍ୟବସ୍ଥା ହିଁ ଆମକୁ ଅଧିକ ବିକଶିତ ପାଇଁ ଅନେକ ରାସ୍ତା ତିଆରି କରିପାରିବ। Special presentation, basket foundation. ବର୍ତ୍ତମାନ ଆଉ କିଛି ସମୟ ପରେ ଦେଖିବାକୁ ପାଇବେ ଏହାର ନିଆରା ପରମ୍ପରା, ଗୋଟିଏ ସ୍ଥାନରେ ସମସ୍ତ ଶକ୍ତିମାନଙ୍କର ସମାବେଶ। ଅପରେସନ୍ ୱାର୍କ ଚାଲିଛି,